ସାର ସଙ୍କଟ ବଡ଼ ବୈଠକ ଡ଼ାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ। ବିଭିନ୍ନ ଜିଲ୍ଲାରୁ ସାର ଅଭାବ ନେଇ ଆସୁଛି ସଙ୍ଗୀନ ଅଭିଯୋଗ। ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାର ସମସ୍ୟାର କେମିତି ସମାଧାନ ହେବ ସେଥିପାଇଁ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ ମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟ ଶାସନ ସଚିବଙ୍କ ସହିତ ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହେବେ। ଭିସି ମାଧ୍ୟମରେ ଜିଲ୍ଲାପାଳମାନେ ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସାରକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ହାହାକାର, ଖାସ କରିକି ୟୁରିଆ ସାର ବର୍ତ୍ତମାନ ଯେହେତୁ ମିଳିପାରୁନାହିଁ ଏବଂ ଯେତିକି ସଂଖ୍ୟକ ସାର ଗୋଟିଏ ଗୋଟିଏ ସ୍ଥାନକୁ ବା ପ୍ୟାକ୍ସକୁ ଆସୁଛି, ଲ୍ୟାମ୍ପସ୍ ଗୁଡ଼ିକୁ ଆସୁଛି, ସେସବୁ ଜାଗାରେ ତାଠାରୁ ଢେର ଅଧିକ ଚାଷୀ ଅପେକ୍ଷା କରି ରହୁଛନ୍ତି ଆଧାର କାର୍ଡ଼ ଧରି। ଏ ଚିତ୍ର ବିଭିନ୍ନ ଜିଲ୍ଲାରୁ ଆସୁଛି, ବିଭିନ୍ନ ପଞ୍ଚାୟତରୁ ଆସୁଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। ଆମେ ଅଧିକ ସୂଚନା ନେଇଯିବା, ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ କାହିଁକିନା ସାର ସଙ୍କଟ ଉତ୍କଟ ହେବାରେ ଲାଗିଛି। ଯେଉଁଭଳି ଭାବରେ ଅଭିଯୋଗ ସବୁ ଆସୁଛି, ଯେଉଁ ଚିତ୍ର ସବୁ ଆସୁଛି, ଇଏ ଚିନ୍ତା ଯେ ଚାଷୀ ଆଗକୁ କରିବ କ'ଣ, କ'ଣ ଏ ବୈଠକର ମୁଖ୍ୟ ଏଜେଣ୍ଡା ରହୁଛି ଏବଂ କେଉଁ କେଉଁମାନେ ଉପସ୍ଥିତ ରହୁଛନ୍ତି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ସାର ସଙ୍କଟ ରାଜ୍ୟରେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 12ଟା ସମୟରେ ଏକ ବୈଠକ ଡାକିଛନ୍ତି। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଉପସ୍ଥିତ ରହିବେ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟ କିଛି ବରିଷ୍ଠ ମନ୍ତ୍ରୀମାନେ ଯେମିତି ପ୍ରଦୀପ ବଳ ସାମନ୍ତ ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ଏହା ସହିତ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜାଗାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ସାର ସଙ୍କଟ ଆମେ ପ୍ରତିଦିନ ଦେଖୁଛେ, କେଉଁଠି ଆଧାର କାର୍ଡ଼ ଲାଇନରେ ଥୁଆଯାଉଛି, କେଉଁଠି ସାରରେ କଳା ବଜାରୀ ହେଉଛି, କେଉଁଠି ସାର ପାଇଁ ରାତି ଅନିଦ୍ରା ହେବାକୁ ପଡ଼ୁଛି, ସାର ପାଇଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଏ ଯେତେବେଳେ ଚିନ୍ତାଜନକ ସ୍ଥିତି ରାଜ୍ୟ ତମାମ ଦେଖିବାକୁ ମିଳୁଛି, ଏହାକୁ ଅତି ଗୁରୁତ୍ୱର ସହ ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଥିଲେ, ଗତକାଲି ଫେରିଛନ୍ତି ଏବଂ ଆଜି ସେଇ ସାର ସଙ୍କଟକୁ ଟାଳିବା ପାଇଁ ଆଜି ଏକ ବୈଠକ ଡାକିଛନ୍ତି। ବୈଠକରେ ବାସ୍ତବରେ ଆଲୋଚନା କରାଯିବ, ବାସ୍ତବରେ ସାର ଯେତିକି ଦରକାର ଚାଷୀମାନଙ୍କ ପାଇଁ ତାହା ମହଜୁଦ ଅଛି ନା ସାର ମହଜୁଦ ଅଛି ତାକୁ ଯୋଗାଣ ବିଭାଗ ଠିକ୍ସେ ଯୋଗାଇ ପାରୁନି ଏବଂ କେଉଁଠି ଭୁଲ ରହୁଛି, କାହିଁକି ସାରର କଳାବଜାରୀ ହେଉଛି। ପ୍ରତିଦିନ ଯଦି ଆମେ ଦେଖୁଛେ ଯେ ପ୍ୟାକ୍ସଙ୍କୁ କାହାକୁ ନିଲମ୍ବିତ କରାଯାଉଛି ଏବଂ ସାର ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏମିତି ତମାମ ଦୃଶ୍ୟ ଦେଖିବାକୁ ମିଳୁଛି। ତ କେଉଁଠି ନା କେଉଁଠି ରାଜ୍ୟ ସରକାର ୟାକୁ ଏତେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ବିରୋଧୀ ମଧ୍ୟ ସାର ସଙ୍କଟକୁ ନେଇକରି ସରକାରକୁ ଘେରୁଛନ୍ତି। ତ କେଉଁଠି ନା କେଉଁଠି ଚାଷୀଙ୍କ ପାଇଁ କାହିଁକି ଏତେ ତୁମ୍ବି ତୋଫାନ ଚାଲିଛି ଏବଂ ଚାଷୀଙ୍କ ପାଇଁ କାହିଁକି ସାର ସଙ୍କଟ ଦେଖାଯାଉଛି? ଆମେ ବିଗତ ଦିନ ଦେଖିଛେ ଯଦି ବା ଏତେ ସାର ସଙ୍କଟ ନଥିଲା, କିନ୍ତୁ ଚଳିତ ଥର ଯେଉଁଭଳି ସାର ସଙ୍କଟ ଦେଖାଦେଇଛି, କେଉଁଠି ନା କେଉଁଠି ଚାଷୀ ବର୍ତ୍ତମାନ ହତାଶ। 500 ଟଙ୍କାର ସାରକୁ ଚାଷୀ 2000 3000 ଟଙ୍କା ଦେଇ କିଣୁଛନ୍ତି। ଦେଖିବେ ସାରରେ ବାଲି ମିଶୁଛି, ପାଉଁଶ ମିଶୁଛି ଏବଂ ଏ ଯେତେବେଳେ ଚିତ୍ର ସବୁ ଆସୁଛି, କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ପରିସ୍ଥିତି ରାଜ୍ୟରେ ସୃଷ୍ଟି କରିଛି ଏବଂ ୟାକୁ ଅତି ଗୁରୁତର ସହ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ 12ଟା ସମୟରେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି। ବୈଠକରେ ସାର ସଙ୍କଟକୁ ନେଇ ପୁରା ବିଚାର ବିମର୍ଶ କରାଯିବ, ସବୁ ବିଭାଗକୁ ତଥ୍ୟ ମଗାଯିବ ଏବଂ କେଉଁଠି ଭୁଲ ରହୁଛି, କାହିଁକି ସାରର କଳାବଜାରୀ ହେଉଛି, କେତେ ଆକ୍ସନ୍ ନିଆଯାଇଛି ଯେଉଁମାନେ କଳାବଜାରୀ କରିଛନ୍ତି, ଏ ତମାମ କଥା।
ବିଲକୁଲ, ଯାହା ଆପଣ କହିଲେ, ଇଏ କୃତ୍ରିମ ସଙ୍କଟ ସୃଷ୍ଟି କରାଯାଇଛି ନା ପ୍ରକୃତରେ ସାର ଆସିପାରୁନାହିଁ, ଏ ସବୁକୁ ନେଇକରି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ଯାହା ଆପଣ କହୁଛନ୍ତି, ଏବଂ ଯୋଗାଣ ବିଭାଗ ମନ୍ତ୍ରୀ ମଧ୍ୟ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବି ରହୁଛନ୍ତି ଏବଂ ଇଏ ସବୁ ଭିତରେ ନଜର ରହୁଛି କି ସମାଧାନର ସୂତ୍ର କ'ଣ ବାହାରି ପାରୁଛି। ଯେଉଁଭଳି ଭାବରେ ସାର ସଙ୍କଟ ଦେଖାଦେଇଛି, ସରୋଜ ମଲ୍ଲିକ ମୋ ସହଯୋଗୀ ଯାହା ଆମକୁ ସୂଚନା ଦେଉଥିଲେ, ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ କାହିଁକିନା ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଚିତ୍ର ଆସିଲାଣି ଏବଂ ଜିଲ୍ଲାପାଳମାନେ ବି ଭିଡ଼ିଓ କନଫରେନ୍ସରେ ଏହି ବୈଠକରେ ସାମିଲ ହେବେ। ସେମାନଙ୍କଠାରୁ ତଥ୍ୟ ନିଆଯିବ, ସମୀକ୍ଷା କରାଯିବ ଏବଂ ଏହାର କିଛି ସମାଧାନର ସୂତ୍ର ବାହାରିବ ବୋଲି ଯାହା ଆମେ ଅନୁମାନ କରିପାରୁଛେ।